Hi friend, good morning. ଆଜି ହେଉଛି ସୋମବାର 31 ତାରିଖ। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶର 10ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକୀୟ। କାଳିଆ ଯୋଜନା ଠାରୁ ଆରମ୍ଭ କରି ଇ ଶ୍ରମ କାର୍ଡ଼, ରାସନ କାର୍ଡ଼, PM କିଷାନ ଯୋଜନା ପର୍ଯ୍ୟନ୍ତ, ଆଜିର ପାଣିପାଗ, ସୁନା ଦର ଓ କୋଭିଡ ଅପଡେଟ୍, ଆହୁରି ବହୁତ ସାରା ଖବର ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ସେଟ୍ କରନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକଟି ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଆସନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ବଢ଼ିଲା ଚାଷୀଙ୍କ ଚିନ୍ତା, ପୁଣି ଆସୁଛି ପଶ୍ଚିମ ଝଡ଼। ରାଜ୍ୟରେ ଫେବୃଆରୀ 3ରୁ ବର୍ଷା ସମ୍ଭାବନା। ଜାନୁଆରୀ 30 ତାରିଖ ରାଜ୍ୟରେ ପୁଣି ଆସୁଛି ପଶ୍ଚିମ ଝଡ଼, ଯାହାର ପ୍ରଭାବରେ ରାଜ୍ୟର ପୁଣି ଆରମ୍ଭ ହେବାକୁ ଲାଗିଲାଣି ବର୍ଷା। ଆଜି ଏନେଇ ଭୁବନେଶ୍ୱର ଅଞ୍ଚଳର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଆସନ୍ତା ଫେବୃଆରୀ 3ରୁ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ପୂର୍ବରୁ ଶୀତ ଆରମ୍ଭରୁ ଥରକୁ ଥର ଏହିଭଳି ବର୍ଷା ଲାଗି ରହିଥିବାରୁ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି ଚାଷୀମାନେ। ଆଉ ଏବେ ପୁଣି ଚାଷୀଙ୍କ ଚିନ୍ତା ବଢ଼ାଇଛି ପଶ୍ଚିମ ଝଡ଼। ଏବେ ଜାଣିବା ପରବର୍ତ୍ତୀ ଖବର। ଆସନ୍ତା 10ରୁ କଲେଜ ଓ ବିଶ୍ୱବିଦ୍ୟାଳୟ ଖୋଲିବା ନେଇ ଭାଇରାଲ ହୋଇଛି ଏକ ଚିଠି, ଜାଣନ୍ତୁ ଉଚ୍ଚଶିକ୍ଷାର ବିଭାଗ ସ୍ପଷ୍ଟୀକରଣ। କୋଭିଡ ସଂକ୍ରମଣ କାରଣରୁ ବର୍ତ୍ତମାନ ରାଜ୍ୟରେ ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟ ବନ୍ଦ ରହିଛି। ତେବେ ଆସନ୍ତା ଫେବୃଆରୀ ମାସ 10 ତାରିଖରେ ସମସ୍ତ ଶିକ୍ଷାନୁଷ୍ଠାନ ଖୋଲିବା ନେଇ ଏକ ଫେକ୍ ଲେଟର ସୋସିଆଲ ମିଡିଆରେ ଘୁରି ବୁଲୁଛି। ଉକ୍ତ ଚିଠି ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ଜାରି କରାଯାଇଥିବା ଜଣାପଡ଼ିଛି। ଏହି ଚିଠିକୁ ନେଇ ସମସ୍ତ ଅଭିଭାବକ, ଶିକ୍ଷକ, ଛାତ୍ରଛାତ୍ରୀମାନେ ଅଡ଼ୁଆରେ ପଡ଼ିଯାଇଛନ୍ତି। ତେବେ ଏହି ନକଲି ଚିଠିକୁ ନେଇ ଚାରିଆଡ଼େ ଚର୍ଚ୍ଚା ହେବା ପରେ ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ କଲେଜ ଓ ବିଶ୍ୱବିଦ୍ୟାଳୟ ଆଦି ଶିକ୍ଷାନୁଷ୍ଠାନ ଖୋଲିବା ନେଇ କୌଣସି ଚିଠି ଇସ୍ୟୁ କରାଯାଇ ନାହିଁ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ଏବେ ଜାଣିବା ପରବର୍ତ୍ତୀ ଖବର। 2022ରେ ପ୍ରଥମ ଥର ପାଇଁ ଦେଶବାସୀଙ୍କୁ ମନର କଥା କହିଲେ ପ୍ରଧାନମନ୍ତ୍ରୀ ମୋଦି। ବାପୁଙ୍କ ଶ୍ରଦ୍ଧାବାର୍ଷିକୀରେ ତାଙ୍କୁ ମନେ ପକାଇବା ସହ ଗଣତନ୍ତ୍ର ଦିବସ ସମ୍ବନ୍ଧରେ କହିଛନ୍ତି। ଇଣ୍ଡିଆ ଗେଟ୍ରେ ନେତାଜୀ ପ୍ରତିମୂର୍ତ୍ତି ସ୍ଥାପନ କରି ମଧ୍ୟ କଥା କହିଛନ୍ତି ମୋଦି। ସେ କହିଛନ୍ତି ଯେ ନେତାଜୀଙ୍କ ପ୍ରତିମୂର୍ତ୍ତି ସ୍ଥାପନ ହେବାକୁ ସାରା ଦେଶ ସ୍ୱାଗତ କରିଛି। ଏବେ ଜାଣିବା ପରବର୍ତ୍ତୀ ଖବର। ଏବେ କରୋନାରୁ ରକ୍ଷା କରିବା ଧୂପକାଠି, ବନାରସ ହିନ୍ଦୁ ୟୁନିଭର୍ସିଟିର ନୂଆ ଅଧ୍ୟୟନ। ସାରା ବିଶ୍ୱ ଏବେ ପୁଣି ଥରେ କରୋନା ସହ ଲଢ଼ାଇ କରୁଛି। ଏହାରି ମଧ୍ୟରେ କରୋନାରୁ ରକ୍ଷା ପାଇବା ପାଇଁ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟର ବିଶେଷଜ୍ଞମାନଙ୍କୁ ବଡ଼ ସଫଳତା ମିଳିଛି। ଅନୁସନ୍ଧାନକାରୀମାନେ ପ୍ରଥମ ଥର ପାଇଁ ଏପରି ହର୍ବାଲ ଧୂଳି ଆୟୁର୍ବେଦ୍ୟ ପ୍ରସ୍ତୁତ କରିଛନ୍ତି। ଏହାକୁ ଜଳାଇବା ଦ୍ୱାରା କରୋନା ସଂକ୍ରମଣର ବିପଦ କମ୍ ହୋଇଯିବ। ଏବେ ଜାଣିବା ପରବର୍ତ୍ତୀ ଖବର। ଏଣିକି ସମସ୍ତ ପରିଚୟ ପତ୍ର ପାଇଁ ହେବ ଗୋଟିଏ ୟୁନିକ୍ ଡିଜିଟାଲ ଆଇଡି, ମନ୍ତ୍ରାଳୟର ନୂଆ ଯୋଜନା। ବର୍ତ୍ତମାନ ଦେଶବାସୀଙ୍କ ପାଇଁ ଏଭଳି ଏକ ୟୁନିକ୍ ଡିଜିଟାଲ ଆଇଡି ଆଣିବା ପାଇଁ ଏକ ଯୋଜନା ପ୍ରସ୍ତୁତ କରାଯାଉଛି। ସେଥିପାଇଁ ସମସ୍ତ ଆଇଡି ଲିଙ୍କ ହେବ। ଏଥିପାଇଁ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତ ବିଦ୍ୟା ମନ୍ତ୍ରାଳୟ ଫେଡେରେଟେଡ୍ ଡିଜିଟାଲ ଆଇଡିର ଏକ ନୂତନ ମଡେଲ ପାଇଁ ପରାମର୍ଶ ଦିଆଯାଇଛି। ଏବେ ଜାଣିବା ପରବର୍ତ୍ତୀ ଖବର। ଓଡ଼ିଶାରେ ଫାର୍ଷ୍ଟ ରାଜ୍ୟରେ କରୋନା ସଂକ୍ରମଣ 5000 ତଳକୁ ଦୈନିକ ସଂକ୍ରମଣ ଖସି ଆସିଥିଲା ବେଳେ ଫେବୃଆରୀ ପାଇଁ ଜାରି ହେବାରୁ ଥିବା ଗାଇଡଲାଇନର କଟକଣା କୋହଳ ହେବା ସମ୍ଭାବନା ରହିଛି। ଏ ନେଇ ଉଚ୍ଚସ୍ତରରେ ବିଚାର ବିମର୍ଶ ହୋଇବା ଜଣାପଡ଼ିଛି। ଆସନ୍ତା 2 ଦିନ ଭିତରେ ଫେବୃଆରୀ ମାସ ପାଇଁ ଗାଇଡଲାଇନ ଜାରି କରିବେ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ।